ତାହେଲେ ପିଲାମାନେ, ଫାଇନାଲି ଆମ ପାଖକୁ ଆସିଗଲା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା 2026 ଖାତା ଦେଖାର ପ୍ରଥମ ଅପଡେଟ୍। ଆଉ ଯେଉଁ ଅପଡେଟ୍ ବର୍ତ୍ତମାନ ଆମ ପାଖକୁ ଆସିଛି, ଉଭୟ ଆମର ଅବଜେକ୍ଟିଭ ଖାତା ଆଉ ସବଜେକ୍ଟିଭ ଖାତା କେଉଁଠି ଦେଖାଯାଉଛି, କେମିତି ଦେଖାଯାଉଛି, କେବେଠାରୁ ଖାତା ଦେଖା ଆରମ୍ଭ ହେଲାଣି, ଆଉ ଆ ବିଷୟରେ ଆମର ଅନ୍ୟାନ୍ୟ ଟିକିନିଖି ଖବର ଡିଟେଲ ରହିଛି ଏ ଭିଡ଼ିଓରେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ନିଜେ ଦେଖିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ପ୍ରାୟ ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିବେ। ଆଉ ପ୍ରତିଦିନ ଏଇଭଳି ଅପଡେଟ୍ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେଇଥିବେ। ଓକେ, ତାହେଲେ ଯିବା ଦେଖିବା ଆମର ସମ୍ପୂର୍ଣ୍ଣ ଅପଡେଟ୍ ଖାତା ଦେଖା ବିଷୟରେ କ'ଣ ରହିଛି। ତେବେ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା ମୁଁ ପ୍ରଥମେ କହିବି, ତାପରେ ଆମର ଏ ଅପଡେଟ୍କୁ ଆମେ ଦେଖିବା। ଓକେ, ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ତିନିଟା କହିବି। ପ୍ରଥମ ହେଲା, ବର୍ତ୍ତମାନ ସମୟରେ ଆପଣଙ୍କର ତ ପରୀକ୍ଷା ସରିଲା, ଏବେ ଯଦି ଆପଣଙ୍କର ଅପେକ୍ଷା ତାହେଲେ ଗୋଟେ ଭଲ ରେଜଲ୍ଟକୁ ଆପଣଙ୍କର ଅପେକ୍ଷା। ଆଉ ଭଲ ରେଜଲ୍ଟ କହିଲେ ନିଶ୍ଚିତ ଭାବରେ ଭଲ ହିଁ ପାଇବେ। ଆପଣ ଯାହା ଲେଖିଥିବେ ତାଠୁ ଟିକେ ଅଧିକ ମାର୍କ ହିଁ ଏ ବର୍ଷ ଆମର ମିଳିବ। ତ କେମିତି ମିଳିବ ସେଇଟା ମୁଁ ତ ଧୀରେ ଧୀରେ ଆପଣଙ୍କୁ ଭିଡ଼ିଓ ଦେବି, ଭିଡ଼ିଓରେ ସବୁକିଛି ବତେଇବି, ଆପଣ ଆରାମସେ ଜାଣିପାରିବେ। ଓକେ, ତେଣୁ ଡେଲି ଆପଣଙ୍କର ରେଜଲ୍ଟ ପାଇଁ ଅପଡେଟ୍ ଖବର ଦେବା ପାଇଁ ମୁଁ ରହିଲି, କେଉଁଭଳି ଭାବରେ ଆପଣଙ୍କୁ ମାର୍କ ଦିଆଯିବ ସେସବୁ କହିବା ପାଇଁ ମୁଁ ରହିଲି। ଓକେ, ଏଇଟା ହେଇଗଲା ପ୍ରଥମ। ଦ୍ୱିତୀୟ ହେଲା, ବର୍ତ୍ତମାନ ସମୟରେ ଆପଣଙ୍କର ରେଜଲ୍ଟ ଆସିସାରିଲା ପରେ ମାର୍କ ଯେତିକି ବି ଆସୁ ସେତିକି ମାର୍କକୁ ନେଇକି ଆପଣ କେମିତି ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିକି +2 ପଢ଼ିବେ ତା ବିଷୟରେ ମଧ୍ୟ ପ୍ରତିଦିନ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟିପ୍ସ ନେଇକି ଆପଣଙ୍କୁ ଭିଡ଼ିଓ ଦେବି, ଯାହାଫଳରେ ଆପଣଙ୍କର ଯେତିକି ବି ମାର୍କ ଆସିଥାଉ ସେ ମାର୍କ ଅନୁସାରେ ଗୋଟେ ଭଲ କଲେଜରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଓକେ, ଏଇଟା ହେଇଗଲା ଦୁଇ। ତାପରେ ଆପଣଙ୍କ ପାଇଁ ତୃତୀୟ କଥା, ତୃତୀୟଟା ହେଉଛି କ'ଣ ନା, ବର୍ତ୍ତମାନ ଆପଣଙ୍କର ପରୀକ୍ଷା ସରିଗଲା, ପରୀକ୍ଷା ସରିଲା, ଏବେ ରେଜଲ୍ଟ ବାହାରିବାକୁ ଲାଗିଯିବ ଆମର ପାଖାପାଖି 2 ମାସ। ତାପରେ ଆପଣଙ୍କର କଲେଜରେ ଫର୍ମ ବାହାରିବ, ଫର୍ମ ପକାଇବା ପାଇଁ ଫର୍ମ, ତାପରେ ଆଡ଼ମିସନ୍, ଏଇଭଳି ଆଉ ଗୋଟେ 2 ମାସ ଲାଗିଯିବ। ତ କଲେଜରେ କ୍ଲାସ୍ ଆରମ୍ଭ ହେଲା ବେଳକୁ ଆପଣଙ୍କର ପାଖାପାଖି ସେପ୍ଟେମ୍ବର ମାସର ଫାଷ୍ଟ ୱିକ୍ ହେବ। ଓକେ, ତ ଏବେ ତ ଆମର ମାର୍ଚ୍ଚ ହେଲା, April, May, June, July, August, September, ପାଖାପାଖି 6 ମାସ ପର୍ଯ୍ୟନ୍ତ ଆପଣ କରିବେ କ'ଣ? ତେଣୁ ଆପଣଙ୍କ ପାଇଁ ମୋର ତୃତୀୟ କଥା ହେଲା ଯେ ଆପଣଙ୍କ ପାଇଁ ମୋର ରହିଛି କଲେଜ ଚ୍ୟାନେଲ, ଯେଉଁଠି ମୁଁ ହିଁ ପଢ଼ଉଛି। ସେ ଚ୍ୟାନେଲର ନାଁ ହେଉଛି ବିଗ୍ ଡ୍ରିମ୍ସ ଓଡ଼ିଶା, ଆଉ ସିଏ ଆମର ଓଡ଼ିଶା ଟପର୍ସ ଚ୍ୟାନେଲଠୁ ବଡ଼ ଚ୍ୟାନେଲ, ପାଖାପାଖି ଲକ୍ଷେ ତାର ସବସ୍କ୍ରାଇବର। ତେଣୁ ଆପଣ ସମସ୍ତେ ଏବେଠାରୁ ହିଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯାଆନ୍ତୁ, ସେଠି ଆପଣ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି ପଢ଼ିବାକୁ ଇଚ୍ଛା ରଖିଛନ୍ତି, ସବୁକିଛି ସବଜେକ୍ଟର ସବୁକିଛି ଚାପ୍ଟର, କୋଶ୍ଚିନ୍ ଯାହା ବି ଆପଣଙ୍କୁ ଦରକାର ସବୁ ଅପଲୋଡ଼ ହେଇକି ଅଛି। ସମର କୋର୍ସ ମଧ୍ୟ ଅପଲୋଡ଼ ହେଇକି ଅଛି ସାଇନ୍ସ ପିଲାଙ୍କ ପାଇଁ। ଆର୍ଟ୍ସ କମର୍ସ ଯେଉଁମାନେ ପଢ଼ିବେ ଇଂଲିଶର ସମର କୋର୍ସ ଜାଣିବା ନିହାତି ଦରକାର, ସେଗୁଡ଼ାକ ମଧ୍ୟ ଅପଲୋଡ଼ ହେଇକି ଅଛି। ତେଣୁ ସମୟକୁ ଏତେ ଦିନ 6 ମାସ ପର୍ଯ୍ୟନ୍ତ ନଷ୍ଟ ନ କରିକି ଆପଣ ଯାଇକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ପଢ଼ୁଥାନ୍ତୁ। ଓକେ, ଏତିକି ଆପଣଙ୍କୁ କହିଲି। ତାପରେ ଯିବା ଆମର ଆଜିକାର ଅପଡେଟ୍କୁ ଆମେ ଦେଖିବା। କ୍ଲିଅର? ତ ମୁଁ ଯାହା ଯାହା ତିନିଟା କଥା କହିଲି, ସେ ତିନି କଥା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସିଲା ତାହେଲେ ଆମର ଦେଖନ୍ତୁ ଅପଡେଟ୍ କ'ଣ ଅଛି ନା, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପରିଚାଳିତ ମାଟ୍ରିକ ପରୀକ୍ଷା ସୋମବାର ଶେଷ ହୋଇଛି। ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ତ ରେଜଲ୍ଟ କେବେ ଆସିବ ବୋଲି ଲେଖା ହେଇଛି ଆମର ମେ ମାସ ପ୍ରଥମ ସପ୍ତାହ ନହେଲେ ଦ୍ୱିତୀୟ ସପ୍ତାହ, ମାନେ ମେ ମାସର 15 ତାରିଖ ଭିତରେ ଆମ ରେଜଲ୍ଟ ଯେମିତି ହେଲେ ଆସିଯିବ। ତାପରେ ଆମର ରହିଲା, ଏଥିପାଇଁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ OMR ମାନେ ଯେଉଁଟାକି ଆମର ଅବଜେକ୍ଟିଭ ପ୍ରଶ୍ନପତ୍ର ଗୁଡ଼ିକ କେଉଁଠି ଦେଖାହେଉଛି ନା ବୋର୍ଡ଼ ମୁଖ୍ୟାଳୟରେ ମୂଲ୍ୟାଙ୍କନ କରାଯାଉଛି। ଓକେ, ଆମର ଅବଜେକ୍ଟିଭ ଖାତା ଦେଖା ଆରମ୍ଭ ହେଇସାରିଲାଣି। ବୋର୍ଡ଼ର ଯେଉଁ ମେଇନ୍ ଅଫିସ୍ ରହିଛି କଟକ, ସେଠି ଆମର ଖାତା ଦେଖା ବର୍ତ୍ତମାନ ଚାଲିଛି। କେଉଁ ଖାତା ଦେଖା ଚାଲିଛି? ଯେଉଁଗୁଡ଼ାକ OMR ମାନେ ଅବଜେକ୍ଟିଭ କୋଶ୍ଚିନ୍ ଲେଖିକି ଯେଉଁ ପେପରଟା ଆପଣ ଦେଇଛନ୍ତି OMR ସିଟ୍ଟା, ସେଇଗୁଡ଼ାକ ଦେଖା ଚାଲିଛି। ସବଜେକ୍ଟିଭ ପ୍ରଶ୍ନପତ୍ରର ମୂଲ୍ୟାୟନ 19 ତାରିଖରୁ ଆରମ୍ଭ ହେବ। ମନେ ରହିଲା କେବେଠୁ ଆରମ୍ଭ ହେବ ସବଜେକ୍ଟିଭ? 19ରୁ ଆରମ୍ଭ ହେବ। ଏଥିପାଇଁ ରାଜ୍ୟର 30ଟି ଜିଲ୍ଲାରେ 51ଟି କେନ୍ଦ୍ର କରାଯାଇଛି। କାହା ପାଇଁ? ସବଜେକ୍ଟିଭ ପାଇଁ। କାହିଁକିନା OMR ଗୁଡ଼ାକ ଛୋଟ ଗୁଡ଼ାକ କମ୍ପ୍ୟୁଟରରେ ଦେଖି ହେଇଯିବ, କିନ୍ତୁ ସବଜେକ୍ଟିଭ ଗୁଡ଼ାକ ଆସିକି ଟିଚର ମାନେ ଦେଖିବାକୁ ପଡ଼ିବ। ସେଥିପାଇଁ ଆମର 30ଟି ଜିଲ୍ଲାରେ 51ଟି କେନ୍ଦ୍ର କରାଯାଇଛି ସବଜେକ୍ଟିଭ ଖାତା ଦେଖିବା ପାଇଁ।
ତାପରେ ଆମର ଆସିଲା ସଦର ମହକୁମା ଏବଂ ଉପଖଣ୍ଡ ସ୍ତରରେ ଏହି କେନ୍ଦ୍ର ରହିଥିବା ବେଳେ ପାଖାପାଖି 15,000 ଶିକ୍ଷକ ମୂଲ୍ୟାୟନ ପାଇଁ ନିୟୋଜିତ ହେବେ। ଓକେ, କେତେ ଜଣ ଶିକ୍ଷକ ଦେଖିବେ ଆପଣଙ୍କର ଖାତା? 15,000 ଶିକ୍ଷକ ଦେଖିବେ। ଛାତ୍ରଛାତ୍ରୀ ଶେଷ ଦିନରେ ଗଣିତ ବିଷୟରେ ପରୀକ୍ଷା ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ପ୍ରଦାନ କରାଯାଇଥିଲା। କେଉଁଥିରେ ଯେ ଗଣିତରେ। ଏଥର ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଦେଖିବାକୁ ମିଳିଛି। ପ୍ରଶ୍ନପତ୍ର ତ୍ରୁଟି କିମ୍ବା ପ୍ରଘଟ ହୋଇନଥିବା ବେଳେ କୌଣସି ପରୀକ୍ଷାର୍ଥୀ କପି କରି ଧରା ପଡ଼ିନାହାନ୍ତି ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଓକେ, ମାନେ ଏ ବର୍ଷର ମାଟ୍ରିକ ପରୀକ୍ଷାଟା ଗୋଟେ ରେକର୍ଡ ହେଇଛି କହିଲେ ଚଳେ। କେଉଁଠି ମଧ୍ୟ ଆମର କୋଶ୍ଚିନ୍ ପେପର ଭାଇରାଲ ହେଇନି, କେଉଁଠି ମଧ୍ୟ ପିଲା କପି କରିକି ଧରା ପଡ଼ିନାହାନ୍ତି। ଏଇଭଳିଆ ଆମର ସୂଚନା ଦେଇଛନ୍ତି କିଏ ନା ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ। ଅନ୍ୟପକ୍ଷରେ ଚଳିତ ଥର ପ୍ରାୟ 12,093 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିନଥିବା ପ୍ରତି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ତଥ୍ୟରୁ ଜଣାପଡ଼ିଛି। ଓକେ, ମାନେ ଏତିକି ପିଲା ଆବସେଣ୍ଟ ଥିଲେ, କିନ୍ତୁ ବୋର୍ଡ ନିକଟରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କର କୌଣସି ତଥ୍ୟ ନାହିଁ। ତେବେ ଏହି ତଥ୍ୟ ବାସ୍ତବରେ ନାହିଁ ନା ଲୁଚା ଯାଉଛି, ସେଥିପାଇଁ ପ୍ରଶ୍ନ ଉଠିଛି। ତ ସେ ତଥ୍ୟ କେଉଁ ପିଲା ପରୀକ୍ଷା ଦେଲା ନଦେଲା, କିଏ କହିଲା କି କିଏ ଲୁଚେଇଲା, ସେଥିରେ ଆମର ଯାଇ ଆସେ ନାହିଁ। ଆମର ଯାଇ ଆସେ ହେଉଛି ଆମେ ଯେଉଁ ପରୀକ୍ଷା ଦେଇଛୁ ଆମର ଆନ୍ସରଟା କେମିତି ଠିକ୍ ଭାବରେ ଦେଖାହେବ, ଆମେ କେମିତି ଅଧିକ ମାର୍କ ପାଇବା। ଆଉ ଯିଏ ପରୀକ୍ଷା ଦେଲାନି ତା ସହିତ ଆମର କିଛି ଲେନା ଦେନା ନାହିଁ। ଅନ୍ୟପକ୍ଷରେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ମାଟ୍ରିକ ପରୀକ୍ଷା ଶେଷ ହୋଇଛି। କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହୋଇନି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ଗଣମାଧ୍ୟମରେ କହିଛନ୍ତି, ସମସ୍ତଙ୍କର ସହଯୋଗରେ ସ୍ୱଚ୍ଛତା ଏବଂ ଶୃଙ୍ଖଳାର ସହ ପରୀକ୍ଷା ହୋଇସାରିଛି। ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ QR code, watermark, ପରୀକ୍ଷା କେନ୍ଦ୍ରରେ କ୍ୟାମେରା, ନୋଡାଲ ସେଣ୍ଟରରେ AI camera ଭଳି ବ୍ୟବସ୍ଥା କରାଯାଇଥିଲା। ଶୀଘ୍ର କିପରି ଫଳ ପ୍ରକାଶ ପାଇପାରିବ ସେ ନେଇ ପ୍ରଚେଷ୍ଟା କରାଯାଉଛି। ମାନେ ରେଜଲ୍ଟ ଜଲ୍ଦି ଆସୁ ବୋଲି ଚେଷ୍ଟା ଚାଲିଛି। ପିଲାଙ୍କ ସୁବିଧା ଦୃଷ୍ଟିରୁ ପରୀକ୍ଷା ଫଳ ପ୍ରକାଶନ ବିଳମ୍ବିତ ହେବନି, ମାନେ ଡେରି ହେବନି। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିଥିବେ ବୋଲି ଆଶା କରୁଛୁ। ତ ଏ ଲାଇନଟାକୁ ଟିକେ ନଜର କରନ୍ତୁ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିଥିବେ ବୋଲି ଆଶା କରୁଛୁ, ତାର ଅର୍ଥ ହେଲା କେମିତି ହେଲେ ଆପଣଙ୍କୁ ଟିକେ ମାର୍କ ଅଧିକ ହିଁ ମିଳିବ। ଓକେ, ତ ଡାଇରେକ୍ଟ ତ କୁହାଯିବନି, ଟିକେ ଏମିତି ଇନଡାଇରେକ୍ଟ ହିଁ କୁହାଯିବ। ତେଣୁ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ରାଜ୍ୟର 5,62,612 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ଏଥିପାଇଁ ବୋର୍ଡ ଦ୍ୱାରା ମୋଟ 3082 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଗତ ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରଥମ ଥର ବୋର୍ଡ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଇଭ୍ CCTV ବ୍ୟବହାର କରାଯାଇଥିଲା। ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ କେନ୍ଦ୍ର ଉପରେ ନଜର ରଖାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ସବୁ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ବୋର୍ଡ ମୁଖ୍ୟାଳୟକୁ ଆସିଥିବା ବେଳେ ଏହାକୁ ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବ। ମାନେ ଆପଣଙ୍କର ସବୁ ଉତ୍ତର ଖାତା ବୋର୍ଡର ହେଡ୍ ଅଫିସକୁ ପଳେଇଲାଣି, ସେଠି ତ ଅବଜେକ୍ଟିଭ ଖାତା ଆମର ଦେଖା ଚାଲିଲାଣି, ବାକି ସବଜେକ୍ଟିଭ ଗୁଡ଼ାକ ଯେଉଁଠି ଦେଖାହେବ ସେ ସେଣ୍ଟରକୁ ପଠାହେବ। କୌଣସି କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିନଥିଲା। ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଶେଷ ଦିନରେ ସେମାନଙ୍କ ମଧ୍ୟରେ ଖୁସି ଭରି ରହିଥିଲା। ନିଜ ନିଜ ସହପାଠୀଙ୍କ ମଧ୍ୟରେ ରଙ୍ଗ ଲଗାଇଥିଲେ। ତେବେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଶିକ୍ଷା ଜିଲ୍ଲା ଅଧିକାରୀମାନେ ସେମାନଙ୍କର ଜିଲ୍ଲାର ପ୍ରତିଦିନ ପରୀକ୍ଷାର ତଥ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥାନ୍ତି। କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ ଏବଂ କେତେ ଅନୁପସ୍ଥିତ ରହିଲେ ତାର ଏକ ରିପୋର୍ଟ ପ୍ରସ୍ତୁତ କରି ବୋର୍ଡକୁ ଦିଆଯାଇଛି। ଏହା ସତ୍ତ୍ୱେ ବୋର୍ଡ ନିକଟରେ ତଥ୍ୟ ନଥିବା ସଭାପତି ଶ୍ରୀ ତରାଇ କହିଛନ୍ତି। ସବୁ କେନ୍ଦ୍ର ପ୍ରଶ୍ନପତ୍ର ଆସିବା ପରେ କେତେ ଅନୁପସ୍ଥିତ ରହିଲେ ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ତାହେଲେ ବର୍ତ୍ତମାନ ଆମେ ଯାହା ଯାହା ଦେଖିଲେ ଏଥିରୁ ସ୍ପଷ୍ଟ ଭାବରେ ଆମକୁ ଦୁଇଟା ଜିନିଷ ଜଣାପଡ଼ିଲା ଯେ ନିଶ୍ଚିତ ଭାବରେ କିଛି କିଛି ମାର୍କ ଭଲ ହିଁ ମିଳିବ ପିଲାଙ୍କୁ, ତା ସହିତ ଆମ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ। ଖୁବ୍ ଶୀଘ୍ର କହିଲେ ମେ ମାସର ଦ୍ୱିତୀୟ ସପ୍ତାହ ହେଉଛି, ମାନେ ମେ 15 ହେଉଛି ଆମର ରେଜଲ୍ଟ ଆସିବାର ଫାଇନାଲ ଡେଟ୍। ଓକେ, ତାହେଲେ ମେ 15 ଭିତରେ ଆମେ ସମସ୍ତେ ମାନେ ରେଡ଼ି ହେବା କେମିତି ଗୋଟେ ଭଲ କଲେଜ ପାଇବା। ଭଲ କଲେଜ ପାଇବା ବୋଲି କିଏ କେମିତି ରେଡ଼ି ହେବା? କେମିତି ରେଡ଼ି କହିଲେ ମୁଁ ଆପଣଙ୍କୁ ପ୍ରତିଦିନ ଭିଡ଼ିଓ ଦେବି, ବିଭିନ୍ନ ପ୍ରକାର ଟିପ୍ସ ଲଗେଇକି ଦେବି। ସେ ଟିପ୍ସ ଗୁଡ଼ାକୁ ଲଗେଇ ଲଗେଇକି ଆପଣ କଲେଜ ଖୋଜି ଖୋଜି ରଖିବେ। ରେଜଲ୍ଟ ବାହାରିଲା ମାନେ ଫଟାଫଟ ସେଇ କଲେଜ ଗୁଡ଼ାକୁ ଆପ୍ଲାଏ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ମାର୍କ ଯେତିକି ଥାଉ ଆପଣ ସେଇଠି ପାଇଯିବେ। ଓକେ, ତ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.